ନମସ୍କାର, ମୋ ଚିନ୍ଦା ଷ୍ଟୁଡ଼ିଓକେ ସ୍ୱାଗତ। ଆଜି ଆସିଛୁ ଆମେ ବୈଶାଖ ପୁନି ଦେଖି। ଦେଖୁନ୍, ରାସ୍ତାରେ ଅଛୁ, ପୁରା ଟ୍ରାଫିକ୍ ଜାମ୍ ଲାଗିଯାଇଛି।
ଯିବା ଯିବା।
ପହଞ୍ଚି ନାଇଁ ସାରବାଟା ଏଇଟା।
ଦେଖନ୍, ବୈଶାଖ ପୁନି କେନ୍ତା ଭିଡ଼ ଅଛେ।
ବହୁତ ଭିଡ଼ ପୁରା, ଜୁଜଘାଟିରେ ପୁରା ଭିଡ଼ ଅଛି।
ବାପରେ ବାପ, ଭିଡ଼ କେ! ଦେଖନ୍ କେତେ ଜାମ୍ ହେଇଛେ। ଜୟ ମା ଦ୍ୱାରଶନୀ। ଜୟ ମା ଦ୍ୱାରଶନୀ। ପହଞ୍ଚି ଗଲୁ ବି ଆମେ ଦ୍ୱାରଶନୀ ପୀଠ। ଭିଡ଼ ନାଇଁ କମବାର ନା। ଦେଖନ୍, ଏଇଟା ମା ଦ୍ୱାରଶନୀ ମନ୍ଦିର। ଭିତରେ ପୂଜା ହଉଛେ। ଗାଡ଼ି ପାର୍କିଂ ଦେଖ, କେତେ ଭିଡ଼ ପୁରା, ଏତେ ଏରିଆ ନୁହେଁ। ଯାଉଛୁ ଚାଲି ଚାଲି, ଇନୁ 1 କିଲୋମିଟର ହେବା। ଜୟ ଗଙ୍ଗା ମୈୟା। ପୋଲିସ କ୍ୟାମ୍ପ ଗୋଟେ, ସିକ୍ୟୁରିଟି ବାଲେ ଅଛନ୍ତି ଇନ।
ବାଇକ୍ ପାର୍କିଂ ଲାଗି ଗେଟ୍।
କେନ୍ କେନ୍ ଆସିଛ ତମେ? ବର୍ତ୍ତମାନ ଏବେ ଲେମନ ପିଇମୁ। କେତେ ଟଙ୍କା ହବ ଭାଇ?
ଗେଟ୍ ଲାଗି ଆସୁନ୍, ଗେଟ୍ ଲାଗି। ଗରମ ପାଣି ପିଉଛୁ।
ଗରମ है କି ଥଣ୍ଡାଟା ଦଉଛନ୍ତି? କେତେ ଟଙ୍କା ଏଇଟା? 10 ବାଲା ହେ। ଆଉ ଗୋଟେ ଦିଅ। ଗେଟ୍ ପାତାଳଗଙ୍ଗାର ବଢ଼ିଆ ବନିছে।
2 ଘଣ୍ଟା ଲାଗଲା। ଯେତେ ଭିଡ଼ ଯଦି କହ, ମହା ମୁସ୍କିଲ ହେ। ତବେ କେ ପୁରା 2 ଘଣ୍ଟା ଚାଲ।
ପୁରା ଏବେ ପହଞ୍ଚି ଗଲୁ ଆମର ସେ ଗନ୍ତବ୍ୟ ପଥକେ। ଇଆଡ଼ୁ ଯିମୁ, ଏମିତି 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 ଯିମୁ। ଡିଜେ ଗାଡ଼ି, ଡିଜେ ଗାଡ଼ି ବାର ଦିଶୁଛେ। ଦେଖନ୍ ଫୁକା ମାନେ, ଏଇଟା ଟିକେ ଭଲ ଲାଗ୍ବା ଛୁଆ ମାନକେ ଦେଖବାକେ। ଦେଖ, ଏଇଟା ଆମର ଗେଷ୍ଟ।
ଏଇଟା ପାତାଳଗଙ୍ଗା, ଯେନ୍ନ କି ପାଣି ବାହାରିছে। ଏଟା ନୂଆ ମଡେଲିଂ କରାହେଇছে, ଉପରେ ଛାତ ଛୁତା ଦିଆହେଇছে। ଏବେ ପ୍ରବଳ ଭିଡ଼ ଯୋଗୁଁ ଭିତର ଦୃଶ୍ୟ ଦେଖି ନି ପାରବା, ପରେ ଦେଖାମି। ଏଟା ଭିତର ଯିମି, ବାହାରୁ ଟିକେ ନେଇଛେ। ଏଟା ଦେଖୁନ୍।
ଏସବୁ ମୀନା ବଜାର ଆୟୋଜନ ହେଇছে ଯେ। ଆସି ସେଇଟା ନୂଆ ଜିନିଷ ଗୋଟେ। ପୁରୁଣା ହେଲାନ ଯେ ଏଇଟା ଏବେ ନୂଆ ବାର ଲାଗୁଛେ ଘୋଡ଼ା ଗାଡ଼ି।
ଟାୱାର ଆସିବ ନିଏ କାଜେ।
ଟାୱାର ନିଙ୍ଗେ ସେ ପାତାଳ ଗଙ୍ଗା ବି।
ଦେଖୁନ୍, ଏଇଟା ହଉଛି ପାତାଳଗଙ୍ଗା। ଏଇଟା ପାତାଳରୁ ବାହାରିଛି ପାଏନ୍। ଅହରହ ବାହାରି ଚାଲିଛି ପାଣି। ଏନାରେ ପୁରା ପ୍ରବଳ ଭିଡ଼ ଅଛନ୍। ଭିତରକେ ପଶି ନାଇଁ ହୁଏ, ବାହାରୁ ଏକା ଦେଖୁଛନ୍।
ଛାଡ଼ି ହେବା ଯେ ଛାଡ଼ି ହେଇଯିବା। ଆଉ ଟିକେ ନେଇ ନେବୁ।
ପାତାଳ ଗଙ୍ଗାର ଦୃଶ୍ୟ ଦେଖ ଏଇଟା। ପ୍ରବଳ ଭିଡ଼ ଗାଧବା ଲଗେ ବି।
ଗାଡ଼ି ବର୍ତ୍ତମାନ ରାସ୍ତା ମଧ୍ୟରେ ଭଲ ହେଇସାରିଲାଣି। କେନ୍ତା କେନ୍ତା ସେ ଗାଡ଼ି ମାନଙ୍କୁ ଘୁଚା ପୋଲିସ ସାହାଯ୍ୟ ନେବାକୁ ପଡ଼ବା।
ଗୋଡ଼ ପକାବାର ଜାଗା ଏଇଟା ଦେଖୁନ୍। ପେନ୍ ଗୋଲା ହେଇଗଲା ପୁରା। କେଣ ଗୋଲା ପେନ୍ ଗାଧି ଦେଲ ଗଙ୍ଗା ପେନ୍ ବୋଲି କରି। ଯେନ୍ତା ବି ହେଲେ କେଁ କରବାଟେ, ଗାଧବାଟା ତ ଏନେ ଭଲ।
ଏକ ଘଣ୍ଟା ହେଇଗଲାନି।
ଏମିତି କେ। ଦେଖ, ଏଠି ଗାଧବାର ଜାଗାତେ ପୁରା କେନ୍ତା ଭିଡ଼ ଅଛନ୍। ବୁଲି ଯିମୁ ଅଲେଖ ବାବା ନା। ଦୋକାନ ବଜାର ତ ପୁରା ଭରପୁର।
ଭୋଜନାଳୟ।
ହେଁ।
ଇଆଡ଼େ ଯିମୁ।
ଭୋଜନାଳୟ ହେ ନି ଯିବୁ। ଏବେ ଯାଉଛୁ ଆମେ ଅଲେଖ ଯଜ୍ଞ ପାଖକେ। ପୁରା ଡଙ୍ଗର ଉପରେ ଅଛେ, ପାହାଚ ଚଢ଼ବାର ପଡ଼ବା।
ବେଶୀ ପାହାଚ ଆରମ୍ଭ ହଉଛି ଏଇଟା।
ପାହାଚ ଆରମ୍ଭ ହେଲା। 500 ପାହାଚ ଅଛି ଏଇଟା। ଲଗଭଗ 500 ପାହାଚ ଅଛି। ଆସୁଛୁ କି ନି ଆଡ଼େ? ଚାଲି ନି ପାରବାର ନା।
ବଢ଼ିଆ ଫ୍ରି ଲାଗୁଛେ, ଥଣ୍ଡା ଥଣ୍ଡା ପବନ ଉପରେ ଚଢ଼ଲା ବେଲକେ।
ଦେଖ କେତେ କେତେ ଉପରେ ଚଢ଼ଲୁ।
ଇନ ସବୁ ଅନେକ ଭକ୍ତମାନେ ଅଛନ୍। ଅନେକ ଯଜ୍ଞ ବି ହେସି ଯେ, ବାକି କେନ୍ତା ଯଜ୍ଞ ବନ୍ଦ ହେଇଯାଇଛେ। ଏ ଜାଗାରେ ସବୁ ଅନେକ ଭକ୍ତମାନେ ଏକା ରହିଛନ୍। ଦେଖୁନ୍, ଆପଣମାନଙ୍କୁ ଦେଖୁଛେ। ବାବା ମାନେ ତ ପ୍ରାୟ ନାଇଁ ଦିଶବାର୍। ଏଇଟା ହଉଛେ ତାଙ୍କର ରହିବା ଜାଗା। ଦେଖୁନ୍, ଗୋଟେ ବାବା ପୁରା ଯୋଗ ଧ୍ୟାନ ଦେଇ ଅଛନ୍। ଏଇଟା ତାଙ୍କର ଯଜ୍ଞ ସ୍ଥଳୀ। ଏବେ ଯିମୁ ଆମେ ମହାବୀର କଲାକୁଞ୍ଜ ଦେଖବା, କେନ୍ତା ଆମର ହନୁମାନ ଭକ୍ତମାନେ କେନ୍ତା ଅଛ ଯେ ଏ ପାଖକେ ଯାଉଛୁ ଏବେ। ମହାବୀର କଲାକୁଞ୍ଜରେ ବି ବଡ଼ ବନା ପୁରା ଭିଡ଼ ଅଛନ୍। ଦେଖୁନ୍, ମହାବୀର କଲାକୁଞ୍ଜ ପାତଲଗଙ୍ଗା ଭିତର ଟିକେ ପଶମା, କେନ୍ତା ଅଛେ।
ହଁ, ତମେ ସବୁ ଦେଖିପାରବ, ତମ ଘରେ ଆର୍ ଘରେ ଶିକ୍ଷା ହେବ। ମାଷ୍ଟର ଯେନ୍ତା ପାଠ ପଢ଼ାସି, ଏମିତି ଶିକ୍ଷା ହେବ ତମେ।
ଟିକଟ ଘର।
20 ଟଙ୍କା କାଟ। ତମର ମାଇଣ୍ଡ ଖଣା ଆର୍ ନେଇକେନ ଆର୍ ଜିତିବା।
ଭିତରକେ ଟିକଟ କାଟି କରି ଯିବାର ପଡ଼ବା।
ତମେ ବହି ପଢ଼ବ।
ଯିମା କେଁ?
ହଁ, ସବୁ ଦେଖେଇଦେମୁ। ହାଡ଼ କଙ୍କାଲ ସବୁ ଦେଖେଇଦେମୁ।
ଠିକ୍ ଅଛେ, ଯିମୁ କେଁ?
ଦେଖି ଯିବ।
ଯିମା, ଯିମୁ, ଦେଖି ଯିମୁ।
ମହାପ୍ରଭୁ ଆର୍ ଯାହା। ଆମେ ଗୋଟେ ଘଟଣା, ଆମେ ବିରେଶ
ଦୁଇଟା ଦୁଇଟା ଦିଅ ଟିକଟ।
ଆମେ ଟିକେଟ
ଟିକଟ କାଟମୁ।
ମହାପ୍ରଭୁ, ଦେବୀ ଦେବତା ସବୁ।
ଭିତରେ ପଶମୁ। ପଇସା ଦେବାର ପଡ଼ବା।
ଭିତରେ ମନ୍ଦ ନେଇଗେ। ଚାଲ ଦିଅ, 10 ଟଙ୍କା ନେଇଗେ। ଚିଲ୍ଲର ନେଇ ଆମେ ପଲଉଛୁ ଭିତର।
ପୂଜାର ଏରିଆ କାଣା କୁହାଯିବ ଏଇଟା?
ଏ ଭିତର ପଶମା। ଓ କଳାକାର କଲାକୁଞ୍ଜ। ଦେଖନ୍, ଇଟା ତାଙ୍କର କଲାର କେନ୍ତା ବନିଛେ। ବିକ୍ରମ ବେତାଲ ଅଛେ ଇନ, ବିକ୍ରମ ବେତାଲ। ମସ୍ତ ଅଛି। ପୁରା ନ୍ୟାଚୁରାଲ ଟାଇପ୍ ବନେଇଛନ୍। ଦେଖ, ୟୁଟ୍ୟୁବର ମାନେ ବି ସବୁ ପଶୁଛନ୍ ଇନ। ବଢ଼ିଆ ଅଛି ପୁରା।
କଳାକାର ମାନେ ଠିକ ଅଛନ୍, ପୁରା ନ୍ୟାଚୁରାଲ ଦେଖେଇଛନ୍। କଙ୍କାଲ କାମ ନାଇଁ କରବାର୍ କେଁ? ଦୁର୍ଗା ମାତା। ଶିବ ଭଗବାନ। ଦେଖ, କଳାକାର ମାନେ କେନ୍ତା ପ୍ରୋଜେକ୍ଟର ମାନେ ବନେଇଛନ୍ ପୁରା। ଦୁଇ ଲୋକ 40 ସରିଗଲା, ଏବେ ଯାଉଛୁ ଆମେ। ଠିକ ଲାଗଲା ଯେ 40 ସରିଲେ ନା। ଠିକ ଅଛି, ଯିବା। ଦିଅ, 10 ଟଙ୍କା ଦେବାର ଥିଲା ଯେ। ଏଇଟା ଅନ୍ନ ଛତ୍ର। ଲସି ପିଇମୁ ଏବେ, କେନ୍ତା ଲାଗୁଛି ଦେଖିବା ଟିକେ।
50 ଟଙ୍କା।
50 ଟଙ୍କା। 1000 ବାଟ ହେଲା ନା। ପଚରା ତ କେତେ କେତେ ଟଙ୍କା ଯେ। ତୀର୍ଥ ଜାଗା ଦେଖ ଦେଖ କେନା ନେବୁ। ମୁଖ୍ୟ ଗମନ କରମୁ ଏବେ, ଗିନା ଗୁନି ଚାଲଲା। ତ ପୁରା ଚାଲି ଚାଲି ଥକି ଗଲୁ ନା, ଯାଉଛୁ ଏବେ ଘର, ଆର୍ ନାଇଁ ଚାଲି ହେଲା।
ଆଉ ନାଇଁ ରେ ବାବା।
ଗେଟ୍ ପାର ବ୍ୟାକ୍ କରୁଛୁ ପାତଲଗଙ୍ଗାରୁ, କେନେ ଭିଡ଼ ଅଛି।